ଦୋକାନ ବନ୍ଦ, ଆଉ ଦୋକାନ କରିପାରିବନି, ତାହେଲେ ଚଳିବ କେଉଁଠୁ? ଓଡ଼ିଶା ତ ଚାକିରି ନାହିଁ, ସରକାରଙ୍କ ପାଖ ଚାକିରି ନାହିଁ, ସବୁକିଛି ପ୍ରାଇଭେଟ୍ ସଂସ୍ଥା। ଯଦି ପ୍ରାଇଭେଟ୍ ସଂସ୍ଥା ଯେଉଁ ଆଜିକା ଡେଟ୍ରେ ଯେତେ ସବୁ ଫୁଟପାଥ ଦୋକାନ କରୁଛନ୍ତି, ସବୁ କିଏ MBA student, କିଏ ଡିପ୍ଲୋମା ଷ୍ଟୁଡେଣ୍ଟ, ସବୁ ପାଠ ସାଠ ପଢ଼ିକିରି ଆଜି ଦୋକାନ ଭିତରେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି। ତାପରେ ବି ଗୋଇଠା ମରା ହେଉଛି କ'ଣ ପାଇଁ?
ପୁରା ବନ୍ଦ ହେବ। ଏମିତି ଆମ କଥା ଯଦି ନ ହେବ, ଦାବି ପୂରଣ ନ ହେବ, ତାହେଲେ ଆମେ ଏମିତି ଦାବି ରାସ୍ତା ପୁରା ବନ୍ଦ କରିଦେବୁ। ଅକରକ ପୁରା ଚାଲିବନି। ଆଉ ହକି ଦିନ ପୁରା ବନ୍ଦ ହେବ, ପୁରା ବନ୍ଦ।
ହକି ଦିନ ହିଁ
ଆଜ୍ଞା। ଆମର ଯେତିକି ଅଛି।
ଆମର ଦାବି ହେଉଛି, ପ୍ରଥମ ଦାବି ହେଉଛି, ଯଦି ଆମକୁ ଉଚ୍ଛେଦ କରାଯାଉଛି, ଆମକୁ ଆମ ଯେଉଁମାନେ ଆମେ ଚଳୁଛନ୍ତି ସେଲ୍ଫ ଇଣ୍ଡିପେଣ୍ଡେନ୍ସ, ଆମେମାନେ ସବୁ ସେଲ୍ଫ ଇଣ୍ଡିପେଣ୍ଡେନ୍ସ, ଆମେ କାହାକୁ ଭିକ ମାଗୁନୁ ନା। ଆମେ ଯଦି ରାସ୍ତା କଡ଼ରେ ଆମେ ବେପାର କରିକି ଏଠି ଚଳୁଛନ୍ତି ଭାଇମାନେ, ଆମମାନଙ୍କର ହକ୍ କାହିଁକି ଛଡ଼େଇ ନେଇଯାଉଛି? ଯଦି ଆମକୁ ବିଦା କରାଯାଉଛି, ସରକାରଙ୍କର ଯେଉଁ ଥିଲା ଫନିରେ ପଇସା ନିଅ, କରୋନାରେ ପଇସା ନିଅ, ଏବେ ଗୋଇଠା ମାରି ବାହାର କରିଦେଲେ, ସେଥିପାଇଁ କିଛି କହିଲ? ଯଦି ମାସେ ନା ବନ୍ଦ ରହିବ, ସେଥିପାଇଁ ତ ଆମକୁ ଆମ ଭାଇମାନଙ୍କୁ ତ କିଛି ସହାୟତା ଦେବା କିଛି ନାହିଁ। ଦୋକାନ ବନ୍ଦ, ଆଉ ଦୋକାନ କରିପାରିବନି, ତାହେଲେ ଚଳିବ କେଉଁଠୁ? ଓଡ଼ିଶା ତ ଚାକିରି ନାହିଁ, ସରକାରଙ୍କ ପାଖ ଚାକିରି ନାହିଁ, ସବୁକିଛି ପ୍ରାଇଭେଟ୍ ସଂସ୍ଥା। ଯଦି ପ୍ରାଇଭେଟ୍ ସଂସ୍ଥା ଯେଉଁ ଆଜିକା ଡେଟ୍ରେ ଯେତେ ସବୁ ଫୁଟପାଥ ଦୋକାନ କରୁଛନ୍ତି, ସବୁ କିଏ MBA student, କିଏ ଡିପ୍ଲୋମା ଷ୍ଟୁଡେଣ୍ଟ, ସବୁ ପାଠ ସାଠ ପଢ଼ିକିରି ଆଜି ଦୋକାନ ଭିତରେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି। ତାପରେ ବି ଗୋଇଠା ମରା ହେଉଛି କ'ଣ ପାଇଁ? ଯଦି ଗୋଟେ ମାଷ୍ଟରର ଦରମା ବଢ଼ୁନି, ସିଏ ରାଲି କରିକି ତା ଦରମା ବଢ଼ାଉଛି। ଯଦି ଗୋଟେ ଅଙ୍ଗନବାଡ଼ି ଦିଦିର ଯଦି ଦରମା ବଢ଼ୁନି, ସିଏ ରାଲି କରି ଦରମା ବଢ଼ାଉଛି। ଯଦି ଗୋଟେ ଡ୍ରାଇଭର ସଂଘ, ଯଦି ଡ୍ରାଇଭର କିଛି ଅସୁବିଧା ହେଲା, କିଛି ବସ୍ ମାଲିକର କ'ଣ ହେଲା, ଅଟୋ ସଂଘ କ'ଣ ହେଲା, ସେମାନେ ରାଲି କରି ତାଙ୍କ ଦାବି ପୂରଣ କରୁଛନ୍ତି। ଆମର ଉଠା ଦୋକାନୀମାନେ ଆମେ ଫୁଟପାଥରେ ବସିକି ବେପାର କରୁଛୁ, ଆମେ ଆମ ପରିବାର ଚଳାଉଛୁ। ଯଦି ଆମେ ଗୋଇଠା ମାରୁଛୁ, ଆମ କଥା ବୁଝ, ନହେଲେ ଆମେ ବି ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆମ ପ୍ରତି ବି ଆମ ଅନ୍ୟାୟ ହେଇଛି, ଆମକୁ ନ୍ୟାୟ ଦିଆଯାଉ। ଆମେ ଆମ ହକ୍ ପାଇଁ ଲଢ଼ୁଛୁ, ଆମକୁ ନ୍ୟାୟ ଦିଆଯାଉ।
ସିଏ ଭାଙ୍ଗିଛି ଆମର, ଆମେ ଭାଙ୍ଗିବୁ ତାଙ୍କର। ଭାଙ୍ଗି ସାରିଲା ପରେ
ଭାଙ୍ଗିବାକୁ ନୋଟିସ୍ କିଛି ନାହିଁ, ଖାଲି ମାଇକ୍ ଆଲୋଚ କରିଥିଲେ ରାସ୍ତା। ବିଶ୍ୱ ହକି କପ୍ ଖେଳ, ଆମେ ସେ କଥା କହୁଛୁ। ଆଉ ବିଶ୍ୱ ହକି ଖେଳ ହେବାଟା ଆମ ଭଲ, ଆମ ଓଡ଼ିଶା ପାଇଁ ଗର୍ବ, ଆମ ପାଇଁ ଗର୍ବ କି ଆମ ଓଡ଼ିଶାରେ ବିଶ୍ୱ ହକି କପ୍ ଖେଳ ହେଉଛି, ଅଲ୍ ୱାର୍ଲଡ ଜାଣୁଛି ଓଡ଼ିଶାକୁ, ସେଥିପାଇଁ ଆମର ଗର୍ବର କଥା। ଆଉ ସ୍ମାର୍ଟ ସିଟି ଚଉଡ଼ା ହେବ, ରୋଡ଼ ଚଉଡ଼ା ହେବ ବି କହୁଛନ୍ତି, ସେ ବି ଭଲ କଥା, ଠିକ୍ ଅଛି। ଆମେ କୁଆଡ଼େ ଯିବୁ? ଆମକୁ ତ ପୁଣି ନ୍ୟାୟ ଦିଅ। ଯଦି ଆମକୁ ଥଇଥାନ କରନ୍ତୁ, ବିଶ୍ୱ ହକି କପ୍ ଖେଳ ହଉ। ହଁ, ଆମର ପଦକ୍ଷେପ କିଛି ନାହିଁ, ଆମେ ଏମିତି ରାଜରାସ୍ତାରେ ନିଆଁ ଜାଳିବୁ, ଠିକ୍ ସେଇଭଳି। ଆମର କିଛି ଆମ ନାହିଁ, ଆମେ ସେମିତି ନିଆଁ ଜାଳିବୁ।